ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀରେ ପୀଠରେ ଚାଲିଛି ବିଶ୍ରାମ ପୂଜା। ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲାଗୁଛି ଗହଳି। ସେଲ୍ଫି ନେବା ହେଲା କାଳ, ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଗତକାଲିଠାରୁ ଯୁବକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଅଘଟଣ। ସାମ୍ନାକୁ ଆସିଲା ଭାସିଯିବା ବେଳର ଛାତିଥରା ଭିଜୁଆଲ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସୁଥିବା ବେଳେ ବାଇକ୍କୁ ପିଟିଲା କଣ୍ଟେନର। 3 ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ଦୁର୍ଘଟଣା। କଣ୍ଟେନର ଡ୍ରାଇଭର ଅଟକ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ 2 ଦଲାଲ ଗିରଫ। ରାତିସାରା କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସର ଜେରା ପରେ 119 ଗିରଫ। ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକା। 31 ଜଣ ମୃତ, 150 ଆହତ। ଉପକୂଳ ସହର ବୋଗରେ 6.9 ତୀବ୍ରତାର ଭୂକମ୍ପ ଝଟକା। ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି।